ଏୟାରଫୋର୍ସ ବିମାନରେ ଆସିବ ନିଟ୍ ପେପର। ରି ନିଟ୍ ପାଇଁ ହେଉଛି କଡ଼ା ପ୍ରସ୍ତୁତି। ନିଟ୍ ୟୁଜି ପରୀକ୍ଷାରେ ପେପର ଲିକ୍ ଘଟଣା ପରେ ପୁଣି ଥରେ ଜୁନ୍ 21 ତାରିଖରେ ହେବାକୁ ଥିବା ପରୀକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୂରା କଡ଼ାକଡ଼ି କରାଯାଇଛି। ଏଥର କୋଶ୍ଚିନ୍ ପେପର ବାୟୁସେନାର ବିମାନରେ ପରୀକ୍ଷା ସେଣ୍ଟର ଯାଏଁ ଆସିବ ବୋଲି ବିଚାର କରାଯାଉଛି। ଏନେଇ ରକ୍ଷାମନ୍ତ୍ରୀ ରାଜନାଥ ସିଂଙ୍କ ସହ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଷ୍ପତ୍ତିକୁ ଅପେକ୍ଷା ଥିବା ଜଣାପଡ଼ିଛି। ନିଟ୍ ପରୀକ୍ଷା ପ୍ରସ୍ତୁତିକୁ ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ରକ୍ଷାମନ୍ତ୍ରୀଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ବି ଉପସ୍ଥିତ ଥିଲେ। ସୂଚନା ମୁତାବକ, ନିଟ୍ ପ୍ରଶ୍ନପତ୍ର ବାୟୁସେନା ବିମାନରେ ନେବାକୁ ଚର୍ଚ୍ଚା ହୋଇଥିଲେ ବି ଏଯାଏଁ ଏଥିରେ କୌଣସି ନିଷ୍କର୍ଷ ବାହାରି ନାହିଁ। ତେବେ ବୈଠକରେ କେବଳ ପରିବହନ ଉପରେ ନୁହେଁ, ବରଂ ପରୀକ୍ଷା ପ୍ରଣାଳୀ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ମହାନିର୍ଦ୍ଦେଶକ ଅଭିଷେକ ସିଂ ଉପସ୍ଥିତ ରହି ପରୀକ୍ଷାର ମୁଖ୍ୟ ପ୍ରସଙ୍ଗ ଉପରେ ଆଲୋକପାତ କରିଥିଲେ, ଯେପରିକି ଶିକ୍ଷକଙ୍କ ଦ୍ୱାରା ପ୍ରଶ୍ନପତ୍ର ସେଟ୍ ପ୍ରସ୍ତୁତି, ପ୍ରଶ୍ନପତ୍ରର ସୁରକ୍ଷିତ ପ୍ରିଣ୍ଟିଂ, ସେଣ୍ଟର ଯାଏଁ ପେପର ଯିବା ବ୍ୟବସ୍ଥା। ମେ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପାଇଁ ପରୀକ୍ଷା। ଏନ୍ଟିଏ ଦ୍ୱାରା ଏହି ପରୀକ୍ଷା ଦେଶର 551ଟି ସହର ଏବଂ 14ଟି ବିଦେଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 23 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ହେଲେ ପରୀକ୍ଷା ହେବାର 4 ଦିନ ପରେ ମେ 7 ତାରିଖରେ ପରୀକ୍ଷାର ଅନିୟମିତତା ହୋଇଥିବା ତଥା ପେପର ଲିକ୍ ହୋଇଥିବା ଜଣାପଡ଼ିଥିଲା। ଏହାର ସୁରାକ ମିଳିବା ପରେ ତା ପରଦିନ ହିଁ ଧରପଗଡ଼ ଆରମ୍ଭ ହୋଇଥିଲା। ପେପର ଲିକ୍ ଅଭିଯୋଗ ଭିତରେ ମେ 12 ତାରିଖରେ ନିଟ୍ ୟୁଜି ପରୀକ୍ଷାକୁ ରଦ୍ଦ କରାଯିବା ନେଇ ଘୋଷଣା କରାଗଲା ଏବଂ ଜୁନ୍ 21 ତାରିଖରେ ପୁଣି ଥରେ ପରୀକ୍ଷା କରାଯିବାକୁ ମଧ୍ୟ ଘୋଷଣା ହେଲା। ଏହି ମାମଲାରେ ଲିଖିତ ଅଭିଯୋଗ ଆଧାରରେ ସିବିଆଇ କେସ୍ ଦାୟର କରିଥିଲା। ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା। ଛାନଭିନ କରି ଏଯାଏଁ 13 ଜଣଙ୍କୁ ଗିରଫ କରିସାରିଲାଣି ସିବିଆଇ। ପ୍ରଶ୍ନପତ୍ର ଲିକ୍ ହେବାର ମୁଖ୍ୟ କାର୍ପଟଦାର ଧରାପଡ଼ିବା ପରେ ଏବେ ବି ତଦନ୍ତ ଜାରି ରହିଛି। ତେବେ ପେପର ଲିକ୍ ଘଟଣାକୁ ନେଇ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ କିଛି ସ୍ଥାନରେ ଛାତ୍ରଛାତ୍ରୀ ଜୀବନ ହାରିଥିବା ଖବର ବି ସାମ୍ନାକୁ ଆସିଛି। ତେଣୁ ଦୋଷୀଙ୍କୁ କଠୋରରୁ କଠୋର ଶାସ୍ତି ଦେବାକୁ ସାରା ଦେଶରେ ଦାବି ହେଉଛି। Bureau report, Kanak digital.